ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କାରଣ ଆପଣଙ୍କ ସପୋର୍ଟ ବିନା କେହି କେବେ ବି ଆଗକୁ ଯାଇପାରିବେନି। ଆପଣ ଯଦି ସପୋର୍ଟ ନ କରିବେ, ଆମେ ସବୁବେଳେ ଏମିତି ପଡ଼ି ରହିଥିବୁ, ଉପରକୁ ଉଠି ପାରିବୁନୁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓଟି ଏମିତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚା ବସେଇଛି, ଏକରେ ଭଜା ବଇଛି। ମା ତାଙ୍କର ପଖାଳ ଖାଇବା, ଛୁଇଁ ଆଳୁ ମସଲା ଦେଇ ଭଜା ହେବ। ଗାଧେଇକି ଆସିଲେଣି, ଟିକେ ଚା ଦିଆହେବ ତାଙ୍କୁ। ଚା ବସେଇଛି। ଦେଇ, ତମେ ପିଇବ କି ଚା?
ନା, ମୁଁ ପିଇଛି, ମୋର ଦରକାର ନାହିଁ ଚା। ମୁଁ ବାପା ପିଇବେ ଯଦି ପିଇବେ ଟିକେ।
ସୋନୁ ଯିବେ? ଓହୋ, ତିଆରି।
ଏଟା କଷି ଭଣ୍ଡା ଗୁଡ଼ା, ଏଗୁଡ଼ା କ'ଣ ଲାଗେ?
ଏଇଠି ମାଛ ଭାଜୁଛନ୍ତି। ହଁ, ଛାଣିକି ଭାଜିଛ। କାହିଁ କହିଲ, ଏଇ ଯେଉଁ ଇଏ ମାଛଟା ନା, ଆନ୍ଧ୍ର ମାଛଟା, ଆଉ ଟିକେ ଖାଇବାକୁ ଭଲ ପାଉନା। ଏ କହିଲେ ଟିକେ ଛାଣିକି ଭାଜିବ। ଦେଶୀ ମାଛ ହେଇଥିଲା ଏତେ କୋଉଠି ଦେଶୀ ମାଛ ଆଜି ମିଳିଲାନି। ବାପା ଏଠି କଖାରୁ କାଟୁଛନ୍ତି, କଖାରୁ ସନ୍ତୁଳା ହେବ। ବିଲେଇ କହିବ, ଯାହା ହଉ, ଏତେ ଦିନ ପରେ ଟିକେ ଆଇଁଷ ବାଜିଲା ପାଟିରେ।
ଆଉ ବାପାକୁ ଆଉ ପୁଣି ମାଛ ଦେଲୁନୁ, ମୁଣ୍ଡ।
ବାପା ମୁଣ୍ଡ ଖାଇବେ, ଗର ଖଣ୍ଡେ ଦେଇଛି, ପେଟି ଖଣ୍ଡେ ଖାଇବେ। ଆଉ ସେ ଯଦି ଖାଇବେ ମୁଁ ଦେବି। କାହିଁ କହିଲ, ସେ ବା ଗର ଦି ଖଣ୍ଡ ଦେଖିଲେ ବାପା କହିବେ।
ବାପାଙ୍କୁ ମୁଣ୍ଡ ଗୋଟା, ପେଟି ଖଣ୍ଡେ ଦେଇଛୁ।
ଗର ଦେଇ ତାଙ୍କର ଯେଉଁ ଗର ସେ ଖାଇବାକୁ ଭଲ ପାଆନ୍ତି, ମୁଁ ସେଇ ଗର ଦେଇଛି, ନାଞ୍ଜ ପାଖ ଗର। ସିଏ ଦି ଖଣ୍ଡ ମାଛ ଭଲ ପାଇବେନି ଖାଇବାକୁ। ମୋତେ ପେଟି ଦେଲୁନୁ ଖଣ୍ଡେ। ମୁଁ ସେଇଥିପାଇଁ ମାଛଟା ଟିକେ ବସେଇଦେଲି, କାରଣ ଟିକେ ସିଝିଗଲେ ସେ ଖାଇବେ, ଟିକେ ଟାଣ ହେଲେ ତାଙ୍କ ଦାନ୍ତରେ ହେବନି। ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ଏଇଠି ଦେଇର ମୋର ସାଙ୍ଗ ହେଇ ଖାଉଛୁ, କାରଣ ସାଙ୍ଗ ହେଇ ଖାଇଲେ ବହୁତ ମଜା ଲାଗେ। ଦେଇ କହିଲେ, ଏକା ମୁଁ କ'ଣ ଖାଇବି, ତୋ ସାଙ୍ଗରେ ଖାଇବି। ତୋର ମୋର ସାଙ୍ଗ ହେଇ ଖାଇବା। ସମସ୍ତଙ୍କୁ ଖାଇବାକୁ ଦେଲି। ମାଛ ତରକାରୀ ଦେଇ ଟିକେ ଲେମ୍ବୁ ଟିକେ ଚକଟି ଦେଇଛି, ଟିକେ ଚୁପୁଡ଼ି ଦେଇଛି, ଲଙ୍କା ଟିକେ ଚକଟି ଦେଲେ ବଢ଼ିଆ ଖଟା ଖଟା ଟିକେ ଲାଗେ। ଏମାନେ ତ ଆମ୍ବୁଲ କି ଖଟା ପଡ଼ିଲେ କେହି ଖାଇବେନି। ଆଉ ଆମେ ଦେଇର ମୋର ଭଲ ଟିକେ ଖଟା ଫଟା ଟିକେ କରି ଖାଉଛୁ। ଦେଇ କହିଲା, କେତେ ଦିନ ହେଲା ଆଇଁଷ ଖାଇନଥିଲା। ମୁଁ କହିଲି, ହଁ ପା, ଆମେ ତ ଏଇ ରବିବାର ଖାଇବା, ଆଉ ଖାଇବୁନୁ। ଆଉ ଯେହେତୁ ବୁଧେଇ ଓଷା ମାସେ ବନ୍ଦ। ଆଉ ଏଇ ଚାରିଟା କଲର ତାର କାଲି ପାର୍ଟିସିପେଣ୍ଟ ଅଛି ତାର କାଲି ସ୍କୁଲରେ ଦରକାର।
ମାମା, ଆଜି ରୁଟି ଚୁଲିରେ ହବନି କି?
ଆଜି ମା ପଳେଇ ଯାଇଛି, ଗ୍ୟାସ୍ ଚୁଲିରେ ଜେଜେ କରିପାରିବେନି।
ଏଠି କ'ଣ ବସେଇଛ?
ଭଜା, ମାଛ ତରକାରୀ ଥୁଆ ହେଇଛି, ଭଜା ଖାଇଦେବା।
ହଁ, ମ୍ୟାଡ଼ାମ କହୁଥିଲେ ଚିକେନ୍ ଆଣିବ।
ମନା କଲି, ଚିକେନ୍ କିଏ ସବୁ ଝାମେଲା କରୁଛ, ରାତିରେ ମାଛ ଅଛି, ଖାଇବା।
ବଡ଼ ଆସିଲେ।
ଚେୟାର ଉପରେ ବସି ପୁରା ରୋଷେଇ ହେଉଛି। ବୋପା ଲୋ ବୋପା ଲୋ ବୋପା, ରୋଷେଇ ମାଳି ମସଲା ଏମିତି ଦେଖାଯାଉଛି।
ବେଶ ଖାଇଲା।
ଦେଖ, ସ୍ତ୍ରୀ ହାତ ନ ବାଜିଲେ।
ଦେଖେ, ମୁଁ ନ ପକେଇ ବାଇଆ, ଲୁଣ ଟିକେ ଆଣିଲୁନୁ।
ଲୁଣ ବା ଛୋଟ ଡବା ଥିଲା।
ଡବା ଏଥିରେ ଅଛି।
ହୁଁ, ନାଇଁ ମ, ସେ ଗୋଟେ ଧଳା ଡବା ବା ନାଇଁ ସେଥିରେ। ହଁ, ସେ ଧଳା ଡବା ନାଇଁ।
ଏଇଟା?
ହଁ, ଧଳା ଡବାଟା କୋଉଟା ବା? ହଁ।
ଭାଇ, ଲୁଣ ଆଣେ।
ଯାଅ। ହଁ।
ସେଠି ନାହିଁ, ମୁଁ ଟିକେ ଖାଉଛି।
ତୁ ଏଠି ଖାଉଛୁ?
ଆଉ ମତେ ଖଣ୍ଡେ ଦେ, ଯା ଟିକେ ଆଣେ।
ଆସ୍ତେ କାଟ।
ମୁଁ ଦେବିନି।
ଛି, ସେଗୁଡ଼ା ସବୁ ପଡ଼େ ସେମିତି।
ମ୍ୟାଗିରେ ପକେଇ ଖାଇବା ନା।
ସେମିତି ପକେଇବୁନୁ, ପଏଜନ ଫଏଜନ ହେଇଯିବ ହେଲା। ସୋୟା ସସ୍।
ସିଏ କ'ଣ କହିବ, ମୁଁ ପକେଇଦେବିନି ଚାଲୁ, ଚୁଲି ଲିଭିଗଲା।
କେମିତି ଲାଗୁଛି ରୋଷେଇ କଲେ? ଚୁଲି ନିଭି ଯାଉଛି ରୋଷେଇ।
ନାଇଁ, ବାପା କଣ କରୁଛନ୍ତି ଜାଣିଛୁ ନା? ଓଦା କାଠ ଦିଟା ନଗେଇଛି ନାଗି, ଜାଣିଲୁ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଜି କଷ୍ଟଟା କଣ?
ଆଉ ଶୁଖିଲା କାଠ ଥୁଆ ହେଇଛି, ତାକୁ ନ ନଗେଇ ଓଦା।
ଏଠି।
ଆଜି ସୋମ ବାବା ତରକାରୀଟା କେମିତି କରୁଛନ୍ତି ଆଉ କେମିତି ଟେଷ୍ଟ ଲାଗୁଛି କ'ଣ ଜଣାପଡ଼ିବ। ଭଲ ଯଦି ନହେବ ତାହେଲେ ମୁଁ ଖାଇବିନି, କହିଦେଲି। ଯଦି ଭଲ ହେଲା, ସବୁ ଯାକ ମୋର ହେଲା। ରୋଷେଇ କର, ଆମେ ଯାଉ ଶୋଇବୁ। ହେଲା, ରୋଷେଇ ସାରି ମୁଁ ଡାକିବି। ହେଲା, ଚାଲି ଶୋଇବି। ସତରେ ଆଜି ଚିକେନଟା ବହୁତ ଟେଷ୍ଟ ଲାଗୁଛି, କାରଣ ଏତେ ଦିନ ପରେ ସୋମ ବାବା ରୋଷେଇ କରିଛନ୍ତି। ସେଥିପାଇଁକା ମାନେ ଏତେ ଟେଷ୍ଟ ହେଇଛି। ସେ କହିଲେ, ତୁ ରାନ୍ଧିଲେ ଖାଇବାକୁ ତୋତେ ଇଚ୍ଛା ହୁଏ ନା, ଆଜି ମୁଁ ରାନ୍ଧିଛି, ଖା ମନ ଶାନ୍ତି କରିକି। ବହୁତ ବଢ଼ିଆ ହେଇଛି, ମୁଁ ପୁରା ଖୁସିରେ ଖାଉଛି। ଆଉ ଆପଣମାନେ ବି ଏମିତି ଯଦି ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉନି, ଆପଣମାନଙ୍କ ସ୍ୱାମୀଙ୍କୁ କୁହନ୍ତୁ ଏମିତି ରୋଷେଇ କରି ଆପଣମାନେ ଏମିତି ଖୁଆଇବେ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।